ନ ଆସିକି ଆଉ ରହିପାରିଲିନି। କି ବାସ୍ନା! ଭାବୁଛନ୍ତି ଛାତ ଉପରେ ୟାକୁ କ'ଣ ବାସିଲା? ଦେଖନ୍ତୁ, ଦେଖାଉଛି କ'ଣ ବାସୁଛି। ଦେଖନ୍ତୁ କ'ଣ ବାସୁଛି। ଏଇଠି ଛାତ ଉପରେ ହେଇଛି, କିନ୍ତୁ ବାସ୍ନା ପୁରା ଆମର ଏରିଆଟା ବାସୁଛି। ଏତେ ସୁନ୍ଦର ବାସ୍ନା ହେଉଛି, ପବନ ହେଲା ବେଳକୁ ଚାରିଆଡ଼େ ପୁରା ତା ବାସ୍ନାଟା ଖେଳି ଯାଉଛି। ଆଉ ଡାଳ ଏତେ ଯେ ବଉଳ ହେଇଛି ତାର, ମାନେ ଭାରି ଯେଉଁ ହେଇକିନା ପୁରା ଡାଳ ତଳକୁ ପୁରା ନୁଇଁ ଯାଇଛି, ମାନେ ପୁରା ତଳେ ଲାଗିଯାଉଛି। ଏଇଟା ଯେହେତୁ ପ୍ରଥମେ ହେଇଥିଲା ବଉଳ, ଏଇଠି ଛୋଟ ଛୋଟ ଆମ୍ବ ଯେଉଁ ଚଣା ଛାଡ଼ିବା କୁହନ୍ତି, ସେମିତି ଚଣା ଛାଡ଼ି ସାରିଲାଣି ବଉଳରୁ ଛୋଟ ଛୋଟ। ଆଉ ଏଥର ସବୁ ଗଛରେ ବହୁତ ବଉଳ ହେଇଛି, କିନ୍ତୁ କୁହୁଡ଼ି ବି ସେମିତି ହେଉଛି। ଦେଖାଯାଉ କେତେ କ'ଣ ଆମ୍ବ ହେଉଛି। ବାକି ବଉଳ ବହୁତ ହେଇଛି। ହେଲେ ତ କେମିତି ବାସ୍ନା, ମାନେ କି ସୁନ୍ଦର ଦେଖାଯାଉଛି ନା ଗଛ ଏବେ ପୁରା ଭରପୁର। ଆମ୍ବ ଯେମିତି ବି ହଉ, କିନ୍ତୁ ବଉଳ ଏବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମ୍ବ ବି ଲାଗୁଛି ଠିକ୍ଠାକ୍ ହବ, ହେଲା ପରେ ଜଣାପଡ଼ିବ। ଆଉ
ଦେଖୁଛନ୍ତି ତ, ପ୍ରକୃତି ଆମକୁ ଯେତେବେଳେ ଯେଉଁଟା ଯେଉଁ ଜିନିଷ ଦରକାର ସେ ସବୁ ଯୋଗେଇକି ରଖିଛି। ଏବେ ଋତୁରାଜ ବସନ୍ତ ଆସିଛନ୍ତି, ତ ଫଳଙ୍କ ରାଜା ଆମ୍ବ କେମିତି ନ ଆସିବେ? ତାଙ୍କୁ ହିଁ ଅପେକ୍ଷା କରିକି ରହିବା କଥା। ଆଉ ବଉଳ ଅମାବାସ୍ୟା ସମୟରେ ଗଛରେ ଗୋଟେ ହିଁ ବଉଳ ଖୋଜି ଖୋଜି ମିଳିଥିଲା, ପୁରା ଗଛରେ ବଉଳ ନଥିଲା, ତାକୁ ହିଁ ନେଇକିନା ପୂଜା କରିଥିଲା। ଆଉ ଏବେ ଦେଖନ୍ତୁ ଗଛରେ କେତେ ବଉଳ ଭର୍ତ୍ତି, ଆଉ କି ସୁନ୍ଦର ବି ଦେଖାଯାଉଛି। ଆଉ ତାର ଯେଉଁ ବାସ୍ନା, ବହୁତ ସୁନ୍ଦର ବାସ୍ନା। ଚଣା ଛାଡ଼ିବା ବି ଷ୍ଟାର୍ଟ କରିସାରିଲାଣି। ତେଣୁ କେବେ ଏବେ ଖାଲି ଅପେକ୍ଷାରେ ରହିଲୁ କେବେ ସେ ଆସିବେ, ଆଉ ଦେଖାହେବ ପୁଣି ସେ ଆସିଲା ପରେ। ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।